କୁହାଯାଇଛି। କାହିଁ ସେଇ ଭାଗବତ କହିଲେ କୃଷ୍ଣ ମୂରତି। କଳିଯୁଗରୁ ଉଦ୍ଧାର ପାଇବା ପାଇଁ ହେଲେ କେବଳ ନାମ ସଂକୀର୍ତ୍ତନ ହେଉଛି। ନାମେ ପରମ ବନ୍ଧୁ, ନାମେ ବଂ ପରମ ତପ, ନାମେ ବଂ ପରମ ବନ୍ଧୁ, ନାମେ ବଂ ପରମ ତପ, ନାମେ ବଂ ନାମେ ବଂ
ନାମେ ବହୁ ଜଗତ ଗତି।
ଉଦ୍ଧାର ହେଇଯିବେ ଏଇ ନାମ ସଂକୀର୍ତ୍ତନ ଦ୍ୱାରା। ବ୍ରାହ୍ମଣ ଆଦି ଚାରି ଗଲେ। ଶୁଣି ଆଗେ ଭକ୍ତଟି ଆଇକି ବଡ ଦାଣ୍ଡରେ ପହଞ୍ଚି ଯାଇଛି। ବଡ ଦାଣ୍ଡରେ ପହଞ୍ଚି ସେଇ କାଳିଆ କଳା ସାଆନ୍ତକୁ ଟିକେ ଡାକୁଛି, ପ୍ରଭୁ, ତମ ଯଶ ପତାକାଟା କଣ ମୋର ପାଇଁ ଛିଡିଗଲା କି? କଣ କିଏ କିଏ ଲେଖିଲେ? କିଏ ବାସ ଏକାଦଶ ଲେଖିଲେ, କହିଲେ ଛିଡି ଗଲା କି ଯଶ ପତାକା। ରହେ ଲକି ଯଶ ପତାକାଟି ଉଡ଼ିଗଲା। କେତେ କାହାକୁ କେତେ ବିପଦରୁ ଉଦ୍ଧାର କରିଛ? ଉଦ୍ଧାର କରିଛ କାହାକୁ? କହିଲେ ସତୁଗେ ପ୍ରହ୍ଲାଦ। ଯୁଗରେ ପ୍ରହ୍ଲାଦକୁ ଉଦ୍ଧାର କଲ। ସତ୍ୟ ଯୁଗ ଗଲା ପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ କଲ କଣ? ତ୍ରେତୟା ଯୁଗେ
ରାମ।
ବୃନ୍ଦାବତୀ ଘର୍ଷଣେ ବୈଦେହୀ ଅନଙ୍ଗ ଶସ୍ୟ ଶରୀରଂ ରୋମାହରବାଣିନୌ ନାଶଯାନ୍ତି ପରସ୍ତ୍ରୀ ହରଣେ କାୟତେ କୋପି ଯମ। ତ୍ରେତୟା ଯୁଗରେ ରାମ ରୂପରେ ଜନ୍ମଗ୍ରହଣ କଲେ ଭଗବାନ। ରାବଣକୁ ମାରିଲେ। 56 ଗଣ୍ଡା ଯୁଗକୁ ବର ମାଗି ଆସିଥିଲା ଆଜ୍ଞା, 14 ଗଣ୍ଡା ଯୁଗରେ ମରିଲେ। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର। ଦ୍ୱାପର ଯୁଗେ ଦ୍ରୁପଦ ଦ୍ୱାପର ଯୁଗେ ଦ୍ରୁପଦ କୋଟି ବସ୍ତ୍ର ଦେଇ ଦୁଶାସନ ବେଳୁ ବେଳୁ, ଦୁଶାସନ ବେଳୁ ବେଳୁ। କଳି ଯୁଗରେ ହେଲା କଣ? କଳି ଯୁଗେ ଗୌର ହରି ନାମ ସଂକୀର୍ତ୍ତନ କରି।
ଭକ୍ତଟି ଭଗବାନଙ୍କ ନିକଟରେ ନିବେଦନ କଲା। ଆହୁରି ପଦେ ଭକ୍ତଟି କହୁଛି, ନିକଟସ୍ଥ ପଶ୍ଚିମବାଙ୍କିର ଖଜୁରୀପଦା। କବି କିଏ ସେ? ଗୋପାଳ ଚନ୍ଦ୍ର ପଣ୍ଡା। ଗୋପାଳ ପଣ୍ଡା କହିଲେ କଣ? କହିଲେ ଗଜଟି ବିକଳରେ ଆଜି ଡାକୁଛି, କିଛି ତ ଦେଇପାରୁନି, ଗୋଟେ ପଦ୍ମଟିଏ ଦେଇକି ଡାକୁଛି। କେଳି ତତେ କି ଶିଖି ପୁଛ ଚୂଳ। କେମନ୍ତେ ଗଜରାଜ କେମନ୍ତେ ବିରାଇଲ। ଭକ୍ତଟି ଏତିକି କହିସାରିଛି। ଭକ୍ତ ଭଗବାନଙ୍କର ଏତିକି ଥାଉ। ହଁ, ମାଙ୍କୁ ବନ୍ଦେ ଡାକିବା। କିଏ ଲେଖିଲେ କିଏ?
କିଏ ସେ?
ନଟବର ଧଳ ସାମନ୍ତ। ନାଇଁ, ନଟବର ଧଳ ସାମନ୍ତ ପରେ ଲେଖିଲେ ମାତ ଗୋସଇଲ ଯେ ମା
ସୁଧା।
ମାରିଲୁ ମା ଚଣ୍ଡ ମୁଣ୍ଡ। ମାଣିକା କରି ମାର୍କଣ୍ଡା ଦୀପଦ ପୂଜ ଗୁଣି ଗୁଣ।
ଆଉ କେତେ ଡାକିବି ହେ ମହା
କେତେ ଡାକିବି।
ମୋର ଯିବ ଯାଉ, କେତେ ଡାକିବି। ପଞ୍ଚଚରଣରୁ ପ୍ରକଟ ହେଉ।